ରିନି ଆଉ ଶୁଭମ ଏକାଠି ଯୋଉ ସ୍ୱପ୍ନଟା ଦେଖିଛନ୍ତି, ଆଜି ରିନି ଯଦି ଶୁଭମ ସହିତ ରହିବେନି, ତାହେଲେ ତମର ମନେ ହେଉଛି ଯେ ରିନି ସେଇ ସ୍ୱପ୍ନଟାକୁ ପୂରଣ କରିପାରିବେ? ଆଉ କାହା ସହିତ ସେ ସ୍ୱପ୍ନଟାକୁ ସେ ଦେଖିପାରିବେ, ତମର ମନେ ହେଉଛି? ସାନ ଖୁଡ଼ି, ସମ୍ପର୍କରେ ଯଦି ନିଜର ଚାହିଁବା ନ ଚାହିଁବା, ଭଲ ପାଇବା ମଣିଷ ସହ ଭାଗ ନ କରିପାରିବ, ତାହେଲେ ସେ ସମ୍ପର୍କର ତ କିଛି ମାନେ ହିଁ ନାହିଁ। ସେ ସମ୍ପର୍କଟା ତ ଅର୍ଥହୀନ ସମ୍ପର୍କ ହେଇଯାଏ। ମୁଁ ତମକୁ ବାରମ୍ବାର କହୁଛି ସାନ ଖୁଡ଼ି, ସମ୍ପର୍କରେ କିନ୍ତୁ ଭଲ ପାଇବାଟା ନିହାତି ଦରକାର। ସକାଳୁ ଉଠି ତମେ ଯଦି ସେଇ ମଣିଷଟାକୁ ବା ଶୋଇବାକୁ ଗଲାବେଳେ ତମେ ଯଦି ସେଇ ମଣିଷଟାର ହାତ ଧରି ନ ରହିପାର, ନିଜର ଭଲ ଲାଗିବା ନ ଲାଗିବା ତା ସାଥିରେ ସେୟାର ନ କରିପାର, ତାହେଲେ ସେଇ ସମ୍ପର୍କର ମାନେଟା କ'ଣ କୁହ ତ? ସମ୍ପର୍କରେ କିନ୍ତୁ ଟଙ୍କାଟା ଅଲ୍ଟିମେଟ୍ ନୁହେଁ ସାନ ଖୁଡ଼ି। ଥରେ ଭାବିକି ଦେଖ ନା ତମେ, ରିନି ଭଲ ପାଉଛନ୍ତି ପିଲାଟାକୁ, ଆଉ ତମେ କ'ଣ ଚାହୁଁନ ଯେ ରିନି ନିଜ ଜୀବନରେ ନିଜେ ଭଲ ପାଉଥିବା ମଣିଷ ସହିତ ଭଲରେ ରୁହନ୍ତୁ ବୋଲି, ଆଉ ତମର ଆଉ ସାନ କାକାଙ୍କ ଆଶୀର୍ବାଦ ନେଇ ଶାନ୍ତିରେ ରୁହନ୍ତୁ ସେମାନେ? ତମେ କ'ଣ ଚାହୁଁନ ସାନ ଖୁଡ଼ି, କୁହ, ତମେ କ'ଣ ଚାହୁଁନ ସେଇଟା?
ଖୁଡ଼ି, ରିନି ଆଉ ଶୁଭମ ଦି ଜଣ ଯାକ ଏଜୁକେଟେଡ୍। ସେମାନେ ଆହୁରି ଉନ୍ନତି କରିବେ ଆଣ୍ଡ ଆଇମ୍ ସିଓର ସେମାନେ ନିଜ ପାଇଁ ଗୋଟେ ବଢ଼ିଆ ଲାଇଫ୍ ଠିକ୍ ତିଆରି କରିପାରିବେ। ଦେଖ ଖୁଡ଼ି, ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଆଉ ସେଇଟା ସେମାନଙ୍କ ପାଇଁ ଯଥେଷ୍ଟ।
ତମେ ମାନେ ଭଲ ପାଇବା କଥା କହୁଛ, କହୁଛ ଭଲ ପାଇବାଟା ହିଁ ସବୁ। ଯଦି ଭଲ ପାଇବାଟା ସବୁ କିଛି ହେଇଥାଏ, ତାହେଲେ ତମ ସମ୍ପର୍କ କାହିଁକି ଭାଙ୍ଗିଗଲା କୁହ? ଯଦି ଭଲ ପାଇବାଟା ମୂଳ ହୁଏ, ତାହେଲେ ତମେ ମାନେ ଏକାଠି ହେଇ ଏବେ ସଂସାର କରୁନ କାହିଁକି ରାଧିକା?
ବାସ୍, ଚୁପ୍ କର ଜୟନ୍ତୀ, ଚୁପ୍, ଏକଦମ ଚୁପ୍, ଚୁପ୍ କର ଜୟନ୍ତୀ। ତମେ ଭୁଲି ଯାଉଛ ଯେ କୋଉଠି ଚୁପ୍ ରହିବାକୁ ହୁଏ। ଅବଶ୍ୟ ଦୋଷଟା ତ ମୋର, ମୁଁ ତମକୁ ଶିଖେଇନି କୋଉଠି ଚୁପ୍ ରହିବାକୁ ହୁଏ।
ଠିକ ଅଛି, ତାହେଲେ ଏବେ ମୋ ଭୁଲଟା ସୁଧାରି ଦିଅ। ଚିତ୍କାର କଲେ ତ ସତଟାକୁ ଲୁଚେଇ ହବନି, ହବନି ତ। ମୁଁ ଏସବୁ କଥା ଗୁଡା କହିବାକୁ ଚାହୁଁନଥିଲି, କିନ୍ତୁ କରଣ ଆଉ ରାଧିକା ମୋ ଝିଅର ବ୍ରେନ୍ ୱାଶ କରୁଛନ୍ତି। କିଏ ନା କିଏ ଶୁଭମ ତା ସହିତ ରିନିର ବାହାଘର ଠିକ କରୁଛନ୍ତି। ଏଇ କଥା ଗୁଡା ମୁଁ କହିନଥାନ୍ତି। କୋଉମାନେ ମତେ କହୁଛନ୍ତି ଯୋଉମାନେ ନିଜ ସଂସାରକୁ ସଜାଡ଼ି ରଖିପାରିଲେନି, ସେମାନେ ମୋ ଝିଅର ଭବିଷ୍ୟତ ଠିକ କରିବାକୁ ଯାଉଛନ୍ତି ଆଜି।
ଜୟନ୍ତୀ, ଜୟନ୍ତୀ, ତମେ ଟିକେ ଶାନ୍ତ ହୁଅ, ଏସବୁ କଥା କୁହନି।
ଭାଇ, ମୁଁ କେମିତି ଶାନ୍ତ ହେବି? ମୋ ଝିଅର ଭବିଷ୍ୟତକୁ ନେଇ ପିଲା ଖେଳ ଚାଲିଛି ଏଠି, ଆଉ ମୋ ମା ହେଇ କେମିତି ଚୁପ୍ ରହିବି କୁହନ୍ତୁ? ଆପଣଙ୍କ ଭାଇ, ତାଙ୍କର ତ କୌଣସି ଦାୟିତ୍ୱ ନାହିଁ, କୌଣସି ଚିନ୍ତା ବି ନାହିଁ, ତେଣୁ ମତେ ଭାବିବାକୁ ପଡୁଛି। ମୁଁ ସୌରଭ ସହିତ ରିନିର ବାହାଘର ଫିକ୍ସ କରି ସାରିଛି। ଏଇଟା ମୁଁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣେଇଦେଲି, ଆଉ କାହାର କୌଣସି ଉପଦେଶ ମୁଁ ଶୁଣିବାକୁ ଚାହୁଁନି। ନିଜ ସଂସାରକୁ ତ ସଜାଡ଼ି ରଖିପାରିଲେନି। ଏତେ ଶୀଘ୍ର ଚାଲିଯିବୁ ରାଧିକା?
ହଁ, ସେ ଅଭି ଘରେ ଏକୁଟିଆ ଅଛି ତ, ମତେ ଛାଡ଼ି ବେଶୀ ସମୟ ରହିପାରେନି। ଆସୁଛି।
ସାବଧାନରେ ଯିବୁ।
ବାବା, ଆସୁଛି। ଆସୁଛି ସାନ କାକା।
ହଁ ରେ ମା।
बन बन तेरी मेरी थी, तेरी मेरी है, बात ये झूठी है।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।